ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରୁହି ଦୁର୍ଗାଙ୍କର ହାତ ଧରିଦେବେ ଆଉ କହିବେ, ଆପଣ ଏମିତି ଓଢ଼ଣା କ'ଣ ପାଇଁ ଦେଇଛନ୍ତି? ଆମେ ବି ତ ଓଷା କରୁଛୁ ନା। ଆଉ ଯଦି ଆପଣଙ୍କର ଏତେ ଭକ୍ତି ଜାଗ୍ରତ ହେଉଛି, ଖାଲି ଓଢ଼ଣା ଦିଅନ୍ତୁ, ଏମିତି ପୁରା ମୁହଁକୁ ଘୋଡ଼େଇବାର ମାନେ କ'ଣ? କାମିନୀ କହିବେ, ଆରେ ତୋର କ'ଣ ଅଛି? ସିଏ ତାଙ୍କର ଓଢ଼ଣା ଦେଲେ। ଏଇଟା ହେଉଛି ତୋ ପରୀକ୍ଷା, ସ୍ୱାମୀଙ୍କ ପାଇଁ ଏ ଓଷା କରନ୍ତି, ମୁଁ ଚାହୁଁନି କିଛି ବିଘ୍ନ ଘଟୁ। ଦେଖ ସିଆ, ପ୍ରଭୁଙ୍କୁ ଯେତେ ନିଷ୍ଠାରେ ଡାକିବ, ସେ ସେତେ ନିଷ୍ଠାରେ ପ୍ରଭୁ ତାଙ୍କ ଡାକ ଶୁଣିବେ ଆଉ ତାଙ୍କୁ ଫଳ ବି ଦେବେ। ତୁ ତୋ ପୂଜା କର, ତାଙ୍କୁ କାହିଁକି ହଇରାଣ କରୁଛୁ? ସେ ବିଚାରୀ ତ ତାଙ୍କ ସ୍ୱାମୀ ପାଇଁ ବୋଧେ ପୂଜା କରୁଛନ୍ତି। ଯଦି ପାରୁଛୁ ତାଙ୍କଠୁ କିଛି ଶିଖ। ମାରେ, ତମେ ଯାଅ, ନିଜ ସ୍ୱାମୀଙ୍କ ପାଇଁ ପୂଜା କର। ତାପରେ ଦୁର୍ଗା ଭାବିବେ, ହେ ମମି, ସାହାଯ୍ୟ ବି ମିଳିଗଲା ଆଉ ଆଶୀର୍ବାଦ ବି, thank you ଜେଜେମା। ତାପରେ ଦୁର୍ଗା ଭାବିବେ, ଅପେକ୍ଷାର ଫଳ ମିଠା ହେଇଥାଏ, ହେଲେ ମୋତେ ମିଠା ନୁହେଁ ମମି, ମୋତେ ସତ ଦରକାର। ମୁଁ ଜାଣିବାକୁ ଚାହୁଁଛି ଇଂଲିଶ ମିଡ଼ିୟମ୍ ମୋତେ ଏମିତି ଧୋକା କାହିଁକି ଦେଲେ? ମୋତେ ମୋ ପରିବାରକୁ ଏ ମିଛେଇ ଝିଅଠାରୁ ବଞ୍ଚେଇବାର ବି ଅଛି। ତାପରେ ଚିକି ପୂଜା କରୁଥିବେ, ତାଙ୍କ ଓଢ଼ଣୀରେ ନିଆଁ ଲାଗିଯିବ। ନିଧି କହିବେ, ନିଆଁ, ତମ ଓଢ଼ଣୀରେ ନିଆଁ ଲାଗିଯାଇଛି। ତାପରେ ସମସ୍ତେ ଦୌଡ଼ିକି ପଳେଇ ଆସିବେ। ତାପରେ ମାଧବୀ କହିବେ, ଆରେ ତମେ ସେଠି କ'ଣ କରୁଛ? ତମ ଓଢ଼ଣୀ ନିଆଁ ଲାଗିଯାଇଛି, ପଳେଇ ଆସ, ଏଠିକି ପଳେଇ ଆସ। ସୁନନ୍ଦା କହିବେ, ଏବେ ତ ଦେବୀ ମାଆଙ୍କ ଚମତ୍କାର ହିଁ ଏ ଝିଅକୁ ବଞ୍ଚେଇ ପାରିବ। ଚିକି କହିବେ, ଏବେ ତ ଆହୁରି ମୋର 9 ରାଉଣ୍ଡ ପରିକ୍ରମା କରିବାକୁ ବାକି ଅଛି। ମୁଁ ଯାହା ବି ହେଲେ ପରିକ୍ରମା କମ୍ପ୍ଲିଟ୍ କରିବି। ମୁଁ ଜମା ବି ପଛକୁ ହଟିବିନି। ଯଦି ମୋ ଜୀବନ ଚାଲିଯାଏ, ତାହେଲେ ମୁଁ ଏଇଟା ମୋର ଭାଗ୍ୟ ବୋଲି ମାନିନେବି। ମମି, ମୋତେ ଖାଲି ତୋର ଆଶୀର୍ବାଦ ଦରକାର। ଏପଟେ ରାମ ଚିକିଙ୍କ ରୁମ୍କୁ ଯାଇଥିବେ ଆଉ ଦେଖିବେ ସେଠି ଟିଫିନ୍ ବି ଖିଆ ହେଇନି ଆଉ ସିନ୍ଦୁର ବି ଡ୍ରେସିଂ ଟେବୁଲ୍ ଉପରେ ଥୁଆ ହେଇଛି ଆଉ ଝରକା ପଟେ ଲୁଗା ବାନ୍ଧିକି ଚିକି ପଳେଇ ଆସିଛନ୍ତି। କହିବେ, ମୁଁ ତ ଜାଣିଥିଲି ଇଏ ଦୁର୍ଗା ନୁହନ୍ତି, ଇଏ ମୋ ଚିକି, ମୋ ସିଆ। ମୁଁ ଜାଣିଛି ମୋ ପାଇଁ ସେ ବ୍ରତ ରଖିଥିବେ ଆଉ ମନ୍ଦିରକୁ ଯାଇଥିବେ ପୂଜା ପାଇଁ। ତାପରେ ସେ ଦୌଡ଼ିକି ରାସ୍ତାରେ ଆସୁଥିବେ। ଏପଟେ ଚିକିଙ୍କ କାନିରେ ନିଆଁ ଲାଗିଥିବା ଦେଖିକି କାମିନୀ କହିବେ, ଏଇ ଝିଅକୁ ରକ୍ଷା କର ଦେବୀ ମା, ସେ ଯେଉଁ ମନସ୍କାମନା ରଖିକି ଆପଣଙ୍କ ପୂଜା କରୁଛି, ସେ ଜଲ୍ଦି ପୂରା କର। ତାପରେ ସେଠି ରାମ ଯାଇକି ପହଞ୍ଚିବେ ଆଉ ଚିକି କହିବେ, ଇଂଲିଶ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଏଠି କେମିତି ଆସିଲେ? ହେ ମମି, ମୋତେ ଯଦି ଦେଖିଦେବେ ଏବେ, ମୁଁ କେବେ ବି ସତ ଜାଣିପାରିବିନି। ତାପରେ ରାମ ଚିକିଙ୍କ ଓଢ଼ଣା ଖୋଲିବାକୁ ଯାଉଥିବେ, ସେତିକିବେଳେ ଫାୟାର୍ ଲିଭେଇବା ପାଇଁ ଆସିକି ଲିଭେଇବେ ଆଉ ଧୂଆଁ ହେବ, ସେ ଜାଣିପାରିବେନି ରାମ। କହିବେ, ଏଇଟା ହିଁ ଠିକ୍ ସମୟ, ମୋତେ ଏଠି ବାହାରି ଯିବାକୁ ପଡ଼ିବ। ତାପରେ ଚିକି ଦୌଡ଼ି ଦୌଡ଼ି ଯାଉଥିବେ ଆଉ କହିବେ, ଇଏ କ'ଣ, ଇଂଲିଶ ମିଡ଼ିୟମ୍ କ'ଣ ଘର ଆଡ଼କୁ ଯାଉଛନ୍ତି? ତାପରେ ସେ ତାଙ୍କ ମମ୍କୁ ଫୋନ୍ କରିବେ, କହିବେ, ମମ୍, ଇଂଲିଶ ମିଡ଼ିୟମ୍ ଘର ଗେଟ୍ ଆଗରେ ଛିଡ଼ା ହେଇଛନ୍ତି, ତୁମେ ପ୍ଲିଜ୍ ଟିକେ ଟିକେ ମୋ ଭଳିଆ ଶାଢ଼ୀ ପିନ୍ଧିକି ଆଉ କାହାକୁ ଛିଡ଼ା କରିପାରିବ କି? ସେ ଚିକି ଭାବିବେ ତାଙ୍କୁ, ଆଉ ମୁଁ ଘରକୁ ପଛ ଗେଟ୍ ଦେଇକି ପଳେଇବି। କହିବେ, ଆଜି ତୁମର ପର୍ଦ୍ଦାଫାଶ ହେବ ଚିକି, ଆଜି ତୁମେ ମୋତେ ଲୁଚି ପାରିବନି। ତାପରେ ସେ ସେମ୍ ଶାଢ଼ୀ ପିନ୍ଧିକି ଆଉ ଗୋଟେ ଝିଅ ଛିଡ଼ା ହେଇଥିବ। ରାମ କହିବେ, ଓଢ଼ଣା ଖୋଲ। ତାପରେ ସେ ଓଢ଼ଣା ଖୋଲିବେ। ତାପରେ ରାମ କହିବେ, ନାଇଁ, ମୁଁ ଭାବିଲି ମୋ ୱାଇଫ୍ ଚିକି। ନା, ଅଜବ ଲୋକ ତମେ, ଯାହାକୁ ନାହିଁ ତାକୁ କ'ଣ ୱାଇଫ୍ କହିଦେଉଛ? ତାପରେ ରାମ କହିବେ, ସରି ମ୍ୟାଡ଼ାମ୍। ତାପରେ ସେ ସେଠୁ ଚାଲିଯିବେ ଆଉ ଚିକି ଦୁର୍ଗାଙ୍କ ଗେଟଅପ୍ ନେଇଯିବେ ଆଉ ଗଲାବେଳକୁ ଖାଇବା ତାଙ୍କ ପାଖରେ ରଖିକି ତାଙ୍କ ମମ୍ଙ୍କ ସହିତ କଥା ହେବାର ଆକ୍ଟିଂ କରୁଥିବେ। ରାମ କହିବେ, ତମେ ଏଠି? ତାପରେ ଚିକି କହିବେ, ତମେ ଏଠି ମାନେ ମୁଁ, ତମେ ବୋଧେ ଭୁଲି ଯାଉଛ, ମୁଁ ହେଉଛି ଏ ଘରର ଓନର୍। କହିବେ, ସେସବୁ ଠିକ୍ ଯେ, ହେଲେ ତମେ ତ ମନ୍ଦିରରେ ଥିଲ, ଏଠି କେମିତି? ତାପରେ ଚିକି କହିବେ, ସିରିୟସଲି, ମୁଁ ପୁଣି ମନ୍ଦିର? ରୁହିକି ମାଧବୀ କହିବେ, ଆଲୋ ଝିଟିପିଟି, ଇଏ ରାମ ତୋ ପାଇଁ ଆସିଥିଲା ନା ଆଉ କାହା ପାଇଁ? ରାମ ମନରେ କେତେବେଳେ କ'ଣ ଚାଲୁଛି ସେଇ ଦେବୀ ମାଆଙ୍କୁ ହିଁ ଜଣା। ତାପରେ ରୁହି ଭାବିବେ, ସତରେ କ'ଣ ରାମ ମୋ ପାଇଁ ଆସିନଥିଲେ, ଆଉ କାହା ପାଇଁ?